ଭାଇ, ଟିକେ ସାଇଡ୍।
ସାର୍, ବୋଲି ପଡ଼ ସାର୍।
ସାର୍ ନମସ୍କାର ସାର୍, ମୁଁ ଏଟା କବାଟ ସାର୍, ଆମର ADM ଦୁଇ ଜଣ ପରେ ସାର୍ ମିଡ଼ିଆ ପଳେଇବ, ଆମ ରିଭ୍ୟୁ ଆରମ୍ଭ କରିବୁ। ତାପରେ ସାର୍ ଗଲାବେଳକୁ ପ୍ରେସ୍ ବ୍ରିଫିଂ ଭଳିଆ ସାର୍।
ସାଙ୍ଗେ ବସିଲା ପରେ ହେଇଯିବ ଆଉ।
ବୁଝିଲୁ, ସଂଗଠନରୁ ତିନି ଜଣ ମେମ୍ବର୍ସ ମାନଙ୍କୁ ଆମେ DLPCରେ ଦେଇଛୁ। ତାଙ୍କ ମଧ୍ୟରୁ ଆଜି ଦୁଇ ଜଣ ଅଛନ୍ତି, ଶ୍ରୀଯୁକ୍ତ ଉପେନ୍ଦ୍ର
ପଛକୁ ପଳେଇ ଆସ ଦୋକାନ, ପଛକୁ ପଳେଇ
ଆଡିସନାଲ CSO strategy.
ଆରେ, ପଛକୁ ପଳେଇ ଆସ, ମୁଣ୍ଡା ନେଇ।
ଧାନ କିଣା ଏ ବର୍ଷ ପ୍ରକୃତରେ 2-4 ଦିନ 5 ଦିନ ଡେରି ଅଛି ହେଇଛି। କାହିଁକି ନା ଏ ବର୍ଷ ଯେଉଁ ବର୍ଷା ହେଲା, ଟିକେ ଲମ୍ବା ସମୟ ଧରି ବର୍ଷା ହେଲା, ସେଥିପାଇଁ ଆମର ଟିକେ ଡେରି ହେଇଛି। କିନ୍ତୁ ପ୍ରୋକ୍ୟୁରମେଣ୍ଟ ଭଲ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଡାଟା ଅଛି, 40 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଆମେ କିଣି ସାରିଲୁଣି, ମାନେ ଲଗଭଗ ଅଧା ଉପରେ କିଣା ସରିଲାଣି ଏବଂ 9,000 କୋଟି ଟଙ୍କା ପାଖାପାଖି କୃଷକମାନଙ୍କ ଖାତାକୁ ଆମେ ଦେଇସାରିଲୁଣି। ତେଣୁ ଆଜି ଯେତେବେଳେ ଭଦ୍ରକ କଥା ପଡ଼ିଲା ଆଉ ଭଦ୍ରକକୁ ଆଉ ରିଭ୍ୟୁ କେସ୍ରେ ଆମେ ଆସିଥିଲୁ, ତ ଡିସ୍କସନ୍ ହେଲା, ସବୁ ଅଫିସର୍ସ ମାନେ ପ୍ରେଜେଣ୍ଟ ଥିଲେ ଆଉ ଆମର ମାନ୍ୟ ଜିଲ୍ଲାପାଳ ମହୋଦୟ ମଧ୍ୟ ମୋ ପାଖରେ ଅଛନ୍ତି, ସମସ୍ତ ଅଧିକାରୀ ବୃନ୍ଦ ଅଛନ୍ତି। ଡିଟେଲ ଆଲୋଚନା ହେଲା ପରେ ପ୍ରକୃତରେ ଜଣାପଡ଼ିଲା ସେମିତି କଟନୀ ଛଟନୀ ବେଶୀ କିଛି ହେଇନାହିଁ ଏବଂ ସୁରୁଖୁରୁରେ 151ଟି ବର୍ତ୍ତମାନ ମଣ୍ଡିରେ ଆଉ ଧାନ କିଣା ଚାଲିଛି। ମୁଁ ବି ଅବିକା ଗୋଟେ ଦୁଇଟା ମଣ୍ଡିକୁ ବୁଲିବାକୁ ଯିବି। ଯେଉଁଠି କିଛି କମ୍ପ୍ଲେନ୍ ଥିବ ତାକୁ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ। ଯଦି ଅଧିକାରୁ ଅଧିକା ବହୁତ କଠିନ ହେଉଥିବ, ତାକୁ ଆମେ ନିଶ୍ଚିତ ଭାବରେ ଚେକ୍ କରିବୁ।
ସାର୍, ଜିଲ୍ଲାରୁ ମାତ୍ର 20ଟା।
କଟନୀ ଛଟନୀ ହେଉନାହିଁ। ବହୁତ ଫାର୍ମାର୍ସ ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି କଟନୀ ଛଟନୀ ହେଉନାହିଁ। ତାକୁ ମଧ୍ୟ ଜିଲ୍ଲା ଅଧିକାରୀ ମୋତେ ଦେଲେ, ଦେଖିକି ତାର କ୍ଲିପ୍ ଦେଲେ।
ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କେତେ ଧାନ କିଣାଗଲାଣି?
ବର୍ତ୍ତମାନ ସୁଦ୍ଧା
2,71,000।
2,71,893 କୁଇଣ୍ଟାଲ ବର୍ତ୍ତମାନ ଧାନ କିଣା ସରିଲାଣି।
କେତେ ଚାଷୀ ବିକିଛନ୍ତି?
ଫାର୍ମାର ବିକିଛନ୍ତି।
20% ଚାଷୀ ସାର୍ ଦେଇସାରିଲେଣି ସାର୍। ଆମର ସାର୍ 9,000 ଟୋଟାଲ 9,500।
ଏ ବର୍ଷ 96,233 ଜଣ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ଗତ ବର୍ଷ କରିଥିଲେ 80,533।
ବିକିଛନ୍ତି କେତେ? ନାଇଁ ସାର୍, ବର୍ତ୍ତମାନ ସୁଦ୍ଧା କେତେ ଚାଷୀ ଧାନ ବିକିଲେଣି?
ବର୍ତ୍ତମାନ ସୁଦ୍ଧା ଆମେ 20.44, 20%ରୁ ଉର୍ଦ୍ଧ୍ୱ ମାନେ ପାଡି ଆମେ କିଣି ସାରିଲୁଣି।
20% ଚାଷୀ।
ସାର୍, ଗତ ବର୍ଷ 45ଟା ମିଲର ଏଠି ଧାନ କିଣୁଥିଲେ। ଏଥର ମାତ୍ର 20ଟା ମିଲ୍ ଧାନ କିଣୁଛନ୍ତି, 151 ମଣ୍ଡି। ଗାଡ଼ି ଠିକ୍ ସେ ମଣ୍ଡିରେ ପହଞ୍ଚି ପାରୁନାହିଁ, ଚାଷୀମାନେ ହରକତ ହେଉଛନ୍ତି। ଗାଡ଼ି ପହଞ୍ଚିବା ଆଉ ଅଧିକ ମିଲର ଆସିବା ପାଇଁ।
ସେ ବାବଦରେ ଆଲୋଚନା ଚାଲିଛି। ଆମର ଏଠି ଭଦ୍ରକ ଜିଲ୍ଲାରେ ଟିକେ ମିଲ୍ ସଂଖ୍ୟା କମ୍। ତେଣୁ ଯେହେତୁ ମିଲ୍ ସଂଖ୍ୟା କମ୍, ଅନ୍ୟ ଜିଲ୍ଲାରୁ ମିଲରମାନେ ଆସିକି ଏଠୁ ଧାନ ଉଠାଉଛନ୍ତି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବାହାରୁ ମିଲରମାନଙ୍କୁ ଦେଇନାହୁଁ। ଆଜି ସେଇ ଚର୍ଚ୍ଚା, ସେ ବିଷୟରେ ଚର୍ଚ୍ଚା ହେଲା। ଆମେ ବାହାର ଜିଲ୍ଲାରୁ ପୁଣି ମିଲରମାନଙ୍କୁ ଦେବୁ ଆଉ ଧାନ ଉଠିବାରେ କିଛି ସମସ୍ୟା ହେବ ନାହିଁ।
ଟୋକନ ଅବଧି ସାର୍ ସରିଆ।
Sir,
ଧାନ ସମସ୍ତଙ୍କର ଉଠିବ, ଟୋକନ କାହାର ଲାପ୍ସ ହେବ ନାହିଁ।
ମୁଖ୍ୟ ସମସ୍ୟା ସାର୍ ବର୍ତ୍ତମାନ।
Sir, state civil supply department ଗୋଟେ ଚିଠି କଲା ଆମ କଲେକ୍ଟରଙ୍କୁ ଯେ ଭଦ୍ରକ ଜିଲ୍ଲାରେ ଯେତିକି ମିଲର ଅଛନ୍ତି, ତାଙ୍କର ଯଦି 70% କ୍ଷମତାକୁ ଉପଯୋଗ କରିପାରନ୍ତି ସେମାନେ, ତାହେଲେ ଗତ ବର୍ଷ ଠାରୁ ଅଧିକା ଧାନ ସେମାନେ କିଣିପାରିବେ, ରିସିଭ୍ କରିପାରିବେ। କିନ୍ତୁ ବାହାର ଜିଲ୍ଲାର ମିଲରଙ୍କୁ ଦିଆଯିବ ନାହିଁ ବୋଲି ଆପଣଙ୍କ ଷ୍ଟେଟ୍ ଡିପାର୍ଟମେଣ୍ଟ ପୁରା ଲେଖିକରି ଦେଇଦେଇଛି। ତେଣୁ ବର୍ତ୍ତମାନ ସାର୍ ଚିନ୍ତା କରାଯିବ ବାହାର ମିଲରକୁ ଡାକିବା ପାଇଁ। କାହିଁକି ସାର୍ ଆମର ବିଳମ୍ବିତ ପୂର୍ବରୁ ତା ବାବଦରେ ବିଶେଷ ଭାବରେ ଆଲୋଚନା ହେଲା ନାହିଁ?
ନା ନାଇଁ, ସେ କଥା ନାହିଁ। ଆମର ଏଠି ମାତ୍ର 22 ଜଣ ମିଲର ଅଛନ୍ତି। ଏଠି ଧାନ ପ୍ରଡକ୍ସନ୍ ବହୁତ ଅଧିକା ହେଉଛି। ତେଣୁ ଏମାନେ 22 ଜଣ ମିଲରଙ୍କ ପାଇଁ ଏଇଟା ନୁହେଁ ସବୁ ଧାନ ଉଠେଇ ପାରିବେ। ଗତ ବର୍ଷ ବି ସେ ସମସ୍ୟା ହେଇଥିଲା ଆଉ ଏ ବର୍ଷ ବି ସେଇ ସମସ୍ୟା ହେଇଛି। ମୁଁ ତ ଅପିଲ କରୁଛି, ଯେଉଁମାନେ ମିଲ୍ ବେପାରକୁ ଆସିବେ ସେ ମିଲ୍ କରନ୍ତୁ। ଆମେ 50% ସବସିଡ଼ିର ବ୍ୟବସ୍ଥା ମଧ୍ୟ ସରକାର କରିଛନ୍ତି। ନୂଆ 15-20 ମିଲ୍ ଏଠି ହେବା ଦରକାର।
ଡିପାର୍ଟମେଣ୍ଟର
ଯେଉଁ ଜାଗାରେ ସର୍ଟ ଅଛି ମିଲ୍, ଆମେ ଅଲରେଡ଼ି କହିସାରିଲୁଣି ଯେ ନୂଆ ନୂଆ ମିଲ୍ କରାଯାଉ, ଆମେ ସବସିଡ଼ି କରିବୁ ତାକୁ। ତେଣୁ ମିଲ୍ ଏଠି ସର୍ଟ ଅଛି, ବାଧ୍ୟ ହେଇକି ଅନ୍ୟ ଆଡ଼ୁ ଆସିବେ ମିଲର, ଏଠୁ ମାଲ ଉଠେଇବେ। ସେଥିପାଇଁ ଡେରି ହେଉଛି, କାରଣ ତାଙ୍କ ଜିଲ୍ଲା ଲିଫ୍ଟିଂ ସରିନାହିଁ, ସିଏ ଏଠି ଆସିବେ କେମିତି? ତାଙ୍କ ଜିଲ୍ଲା ଲିଫ୍ଟିଂ ସରିଲେ ସିଏ ପୁଣି ଅନ୍ୟ ଜିଲ୍ଲାକୁ ଲିଫ୍ଟିଂ କରିବାକୁ ଆସିବେ।
ନାଇଁ, ଆମ ଷ୍ଟେଟ୍ ଡାଇରେକ୍ଟର ଆପଣଙ୍କର ତାକୁ ଅଗ୍ରାହ୍ୟ କରିଦେଲେ, ସେଥିପାଇଁ ଆସିପାରିନାହାନ୍ତି।
ମୁଁ ନିଜେ ଯୋଗାଣ ମନ୍ତ୍ରୀ ହିସାବରେ କହୁଛି, ଯିଏ ଏଠି ନୂଆ ମିଲ୍ କରିବେ, ସେ ଆଗ୍ରହ ପ୍ରକାଶ କରିବେ, ତାଙ୍କୁ 50% ସବସିଡ଼ି ଦିଆଯିବ। କାହିଁକି ନା ଏଠି ମିଲ୍ ସର୍ଟ ଅଛି, କମ୍ ଅଛି ମିଲ୍। ଆମେ ଅନ୍ୟ ଜିଲ୍ଲାରୁ ମିଲ୍ ଏଠି ଦେବୁ, କାହିଁକି ନା ଆମର ଉଦ୍ଦେଶ୍ୟ ହେଉଛି ସବୁ ଚାଷୀଙ୍କର ପାଡ଼ିକୁ ଲିଫ୍ଟ କରିବୁ, କାହାକୁ କାହାକୁ ହଇରାଣ କରିବାକୁ ଦେବୁ ନାହିଁ। ସମସ୍ତଙ୍କ ଧାନ ଆମେ କିଣିବୁ। ହେଲା, କାଲି ମୁଖ୍ୟମନ୍ତ୍ରୀ ବି କହିଦେଇଛନ୍ତି ଯେ ସମସ୍ତଙ୍କର ଧାନ କିଣାଯିବ, ଟୋକନ ଲାପ୍ସ ହେବ ନାହିଁ।
ସାର୍, ଚାଷୀ ଧାନ ଦେବାର 10ରୁ 12 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ପେମେଣ୍ଟ ସାର୍ ପାଉନାହାନ୍ତି। ସାର୍, ଏଇ ସାର୍ ପ୍ରୋବ୍ଲେମ୍ ହେଉଛି।
ଚାଷୀ 48 ଘଣ୍ଟା ଭିତରେ ପେମେଣ୍ଟ ପାଇବ।
ପେମେଣ୍ଟ ସାର୍ ପାଉନାହାନ୍ତି।
ଯଦି କେସ୍ କିଛି ଅଛି ମୋତେ ଦେଇଦିଅନ୍ତୁ। ସେମିତିଆ କେସ୍ ନିଲ୍ ଥିଲା, ଅବିକା ମୋତେ ରେକର୍ଡ଼ ଯାହା ମିଳିଲା, ସେମିତିଆ କେସ୍ ନିଲ୍।
ସାର୍, ଆମର ବାସୁଦେବପୁର
48 ଘଣ୍ଟା ଭିତରେ କୃଷକମାନଙ୍କ ଖାତାକୁ ପଇସା ଯାଉଛି।
ସାର୍, ଟିକେ ଦୟାକରି ସାର୍, ବାସୁଦେବପୁର ଆମ ବିଧାନସଭା କ୍ଷେତ୍ରର କାଲି ବାଣୀ କଲ୍ୟାଣ ମାନ ଆଲୋଚନା କଲେ, ମନ୍ତ୍ରୀ ଆଲୋଚନା କରୁଛି, ଦି ଯୋଉ ଦୁର୍ଗା ଆଉ ସିଙ୍ଗଲ ଅଛନ୍ତି, ବହୁତ ବଡ଼ ହଇରାଣ କରୁଛନ୍ତି। ଆଗଥର ଫାଷ୍ଟରୁ ସମ୍ବଲପୁର ଆଉ
ଠିକ୍ ଅଛି।
ଆମେ ଚାଷ ହଇରାଣ ହଉଛୁ, କହିବୁ ଏଠି କଣ ହେଇଛି?
ନାଇଁ, ରୁହ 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 ରୁହ। ନାଇଁ।
ଆଜି ମ୍ୟାନେଜମେଣ୍ଟ ସହିତ ଆଲୋଚନା।
ଯେଉଁମାନେ ଶୁଣନ୍ତୁ, ମୁଁ କାଲି ଟିକେ ରୁହ, ନିଜ ଭିତରେ କଥାବାର୍ତ୍ତା ହୁଅନ୍ତୁ। ମୁଁ ପ୍ରଶାସନ ସହିତ କାଲି କଥାବାର୍ତ୍ତା ହେଇଥିଲି, ସେଇ ଅନୁଯାୟୀ ପ୍ରଶାସନ ମଧ୍ୟ ତାଙ୍କୁ ଡକେଇକିରି ଯାହା କହିବା କଥା କହିଛନ୍ତି, ଯେତିକି ୱାର୍ଣ୍ଣିଂ ଦେବା କଥା ବି ଦେଇଛନ୍ତି, ଆକର୍ଡ଼ିଂଲି ସେମାନେ କାମ କରିବେ ମୋତେ ଲାଗୁଛି। ଆଉ ଯଦି ତା ବାହାରେ କିଏ ଇଲିଗାଲ କାମ କଲା, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜି ସାର୍ ଚାଷୀ ଜଣେ ଅଭିଯୋଗ କରିଥିଲେ ଯେ 9 ଦିନ ହେଲା ସେମାନେ ଧାନ ଦେଲେଣି, ତାଙ୍କ ଖାତାକୁ ଆସିନାହିଁ ଟଙ୍କା।
କିଛି କାହାକୁ ସେଇଟା ମୋତେ ନାଁ ଦେଇଦିଅନ୍ତୁ, ତା ଟୋକନ ନମ୍ବର ଦେଇଦିଅନ୍ତୁ, ତା ଯଦି କିଛି ପ୍ରୋବ୍ଲେମ୍ ଥିବ ତାକୁ ସଲ୍ଭ କରିଦିଆଯିବ, ତାକୁ ପଇସା ଆସିବ। କିଛି କାହାର ରହୁନାହିଁ। 22 ମସିହାରୁ ହଜାର ହଜାର କୃଷକଙ୍କର ପଇସା ଥିଲା, ପାଉନଥିଲେ, ତାକୁ ମୁଁ ପୁରା ଅପ୍ ଟୁ ଡେଟ୍ କରିକିରି ସବୁ ପେମେଣ୍ଟ ନେଲେ ଆମେ କରିଦେଇଛୁ।
ଏଫଏକ୍ୟୁ ଧାନ ନାହିଁ, ଆପଣ କେତେ ପରସେଣ୍ଟ କଟିଂ ଛଟିଂ ହବ?
ଦେଖନ୍ତୁ, ଏଫଏକ୍ୟୁ ଧାନ ଅଛି, ନାହିଁ ବୋଲି କୁହନ୍ତୁ ନାହିଁ, ଅଛି, କିନ୍ତୁ କିଛି କିଛି କୃଷକଙ୍କର ଏଫଏକ୍ୟୁ ନାହିଁ, ନନ୍ ଏଫଏକ୍ୟୁ ଅଛି।
ଯୋଉ ଚାଷୀ କଥା ସାର୍ 4ଟା ଭିତରେ କନସେପ୍ଟ ଲାପ୍ସ ହେଇଯିବ 2ଟା 4ଟା।
ଯୋଉଠି ନାଇଁ, ଆମେ କଟନୀ ଛଟନୀ ଏଠି ଆଲାଉ କରିବୁ ନାହିଁ।
ନାଇଁ, କିଛି
କଟନୀ ଛଟନୀ ପାଇଁ ଆଲାଉ ନାହିଁ। ନୋ କଟନୀ ଛଟନୀ, ଜିରୋ କଟନୀ ଛଟନୀ।
Thank you sir.
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।